କତରରେ ଗିରଫ ହୋଇଥିବା 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କ ମୃତ୍ୟୁଦଣ୍ଡାଦେଶ ଉପରେ ରୋକ ଲଗାଯାଇଛି। କତରର ଏକ ଅଦାଲତ 8 ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ। ମାତ୍ର ଭାରତ ସରକାରଙ୍କ ଆବେଦନ କ୍ରମେ ସମସ୍ତଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଯାଇଛି। ବୈଦେଶିକ ମନ୍ତ୍ରାଳୟ କହିଛି, ଏହି ମାମଲାରେ କତରର ସର୍ବୋଚ୍ଚ ଅଦାଲତରେ ଅପିଲ କରାଯାଇଥିଲା। ଶୁଣାଣି ସମୟରେ କୋର୍ଟ ଦଣ୍ଡାଦେଶକୁ କୋହଳ କରିଥିଲେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହି ମାମଲାରେ ଆଇନଗତ ଲଢ଼େଇ ଜାରି ରହିଛି ଓ ଭାରତ ସରକାର 8 ଜଣ କର୍ମଚାରୀଙ୍କ ପରିବାର ଲୋକଙ୍କ ସହ ସମ୍ପର୍କରେ ଅଛନ୍ତି। ତେବେ ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି, ଆମେ ଆରମ୍ଭରୁ 8 ଜଣଙ୍କ ପରିବାର ସହିତ ରହିଛୁ। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଆମେ ଏ ବିଷୟରେ ଅଧିକ ସୂଚନା ଦେବା ଠିକ୍ ନୁହେଁ। ଜାସୁସି ଅଭିଯୋଗରେ 30 ଅଗଷ୍ଟ 2022ରେ 8 ଜଣଙ୍କୁ ଗିରଫ କରାଯାଇଥିଲା। ସେପ୍ଟେମ୍ବରରେ ଏ ସମ୍ପର୍କରେ ଭାରତୀୟ ଦୂତାବାସକୁ ଖବର ଦିଆଯାଇଥିଲା। 30 ସେପ୍ଟେମ୍ବରରେ ଫୋନରେ ପରିବାର ଲୋକଙ୍କ ସହ ଅଳ୍ପ ସମୟ କଥା ହେବାକୁ ଅନୁମତି ଦିଆଯାଇଥିଲା। ଅକ୍ଟୋବର 26 ତାରିଖରେ ଏମାନଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଥିଲା। ଏହି 8 ଜଣ ଅଧିକାରୀ ହେଲେ captain Navtej Singh Gill, captain Saurabh Vashisht, captain Birendra Kumar Verma, commander Purnendu Tiwari, commander Sugunakar Pakala, commander Sanjeev Gupta, commander Amit Nagpal. ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁବାଇରେ ଅନୁଷ୍ଠିତ COP28 ଅବସରରେ କତର ଅମୀର ଶେଖ ତମିମ ବିନ୍ ହମାଦ ଅଲ୍ ଥାନିଙ୍କୁ ଭେଟିଥିଲେ। ଏହି ସମୟରେ ମୋଦି 8 ପୂର୍ବତନ ନୌସୈନିକଙ୍କ ମୃତ୍ୟୁଦଣ୍ଡ ପ୍ରସଙ୍ଗ ଉଠାଇଥିବା ଚର୍ଚ୍ଚା ହୋଇଥିଲା। ଆଉ ଏବେ 8 ଜଣଙ୍କ ମୃତ୍ୟୁଦଣ୍ଡାଦେଶ ଉପରେ ରୋକ ଲାଗିବା ପରେ ମୋଦି ହେ ତୋ ସବକୁଛ ମୁମକିନ ହେ ବୋଲି ଲୋକମାନେ କହୁଛନ୍ତି। କାରଣ ଅନେକ ଅସମ୍ଭବକୁ ସମ୍ଭବ କରି ମୋଦି ହିଁ ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।